ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମାଦ୍ୟಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟାନ୍ଧକାରାପହାಂ ହସ୍ତେ ସ୍ଫଟିକମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦାଂ ଶାରଦାଂ। ମା ଶାରଦେ ଶୁଭ୍ରହାରେ ଶାରଳାଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ଶୁଭେଚ୍ଛା ଶୁଭକାମନା କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତେବେ ଆଜିର ବିଷୟବସ୍ତୁ ରହିଛି କ'ଣ? ଆପଣଙ୍କର ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠପଢ଼ା ପ୍ରତି ଅମନୋଯୋଗ ହେଉଛନ୍ତି କି? ତେବେ ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କଲେ ଉପଚାର ବାସ୍ତୁରେ ଆପଣଙ୍କ ପିଲାଟି ଯିଏକି ପାଠପଢ଼ା ପ୍ରତି ଅମନୋଯୋଗ ହେଉଅଛି, ସେ ପିଲାଟି ପାଠପଢ଼ା ପ୍ରତି ମନୋଯୋଗ ସୃଷ୍ଟି କରିବ। ତେବେ ପ୍ରଥମେ ଆମେ ଜାଣିବା ବାସ୍ତୁର କେଉଁ ସ୍ଥାନ ଯାହାକି ପାଠପଢ଼ା ସହିତ ବା ଷ୍ଟଡି ସ୍କିଲ୍ ଡେଭଲପମେଣ୍ଟ ସହିତ କନେକ୍ଟେଡ୍ ଜୋନ୍। ଦର୍ଶକ ବନ୍ଧୁ, ଡିଗ୍ରୀ ୱାଇଜ୍ ବାସ୍ତୁରେ ଆପଣ ସଦାସର୍ବଦା କମ୍ପାସର ବ୍ୟବହାର କରି ତାର ପ୍ରତିକାର କଲେ ଆପଣଙ୍କୁ 100% ସଫଳତା ପ୍ରାପ୍ତି ହୋଇଥାଏ। ତେବେ ବାସ୍ତୁରେ ଗୋଟିଏ ଜୋନ୍ ରହିଛି, ଯାହାକି ନୈଋତ କୋଣ ଏବଂ ପଶ୍ଚିମ ଦିଗର ମଧ୍ୟବର୍ତ୍ତୀ ସ୍ଥାନ। ନୈଋତ କୋଣ ଯାହାକି ସାଉଥ ୱେଷ୍ଟ ଏବଂ ୱେଷ୍ଟ ଡିରେକ୍ସନର ମିଡିଲ୍ ପାର୍ଟ, ଯାହାକୁ ଆମେ WSW zone କହିଥାଏ। ତେବେ ଯେଉଁ ପିଲାମାନେ ପାଠପଢ଼ା ପ୍ରତି ଅମନୋଯୋଗ ହେଉଛନ୍ତି, ଆପଣ ଚେଷ୍ଟା କରନ୍ତୁ ସେମାନଙ୍କର ସମସ୍ତ ଷ୍ଟଡି ମ୍ୟାଟେରିଆଲ ଯଥା ତାଙ୍କର ପୁସ୍ତକ ଏବଂ ପାଠପଢ଼ା ସରଞ୍ଜାମ ଗୁଡ଼ିକ ଉକ୍ତ ଜୋନ୍ରେ ରଖିବା ପାଇଁ। WSW zone, WSW ଜୋନ୍ରେ ଯେତେବେଳେ ଆପଣ ତାଙ୍କର ସେଇ ପିଲାମାନଙ୍କର ପାଠପଢ଼ା ଦ୍ରବ୍ୟ ଗୁଡ଼ିକୁ ରଖିବେ ବା ଏଜୁକେସନାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ବା ଷ୍ଟଡି ମ୍ୟାଟେରିଆଲ ଗୁଡ଼ିକ ରଖିବେ, ତେବେ ଧୀରେ ଧୀରେ ସେହି ପିଲା ପାଠପଢ଼ା ପ୍ରତି ଅମନୋଯୋଗ ସ୍ଥାନରେ ପାଠପଢ଼ା ପ୍ରତି ମନୋଯୋଗ ସୃଷ୍ଟି କରିବ। ଆଉ ଗୋଟିଏ କଥା କହି ରଖିବି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସେମାନଙ୍କର ଯଦି ଉକ୍ତ ପାଠପଢ଼ାରେ ମନ ଲାଗୁନାହିଁ, ତେବେ ସେମାନଙ୍କ ପାଇଁ ଗୋଟିଏ ପ୍ରତିକାର ରହିଛି, ଯାହାକି ସେମାନେ ତାଙ୍କର ସମସ୍ତ ଷ୍ଟଡି ମ୍ୟାଟେରିଆଲ ଗୁଡ଼ିକୁ WSW ଜୋନ୍ରେ ରଖନ୍ତୁ ଏବଂ ଯେତେବେଳେ ସେମାନେ କୌଣସି ନୂଆ ଜବ୍ ପାଇଁ ବା ଅପରଚ୍ୟୁନିଟି ପାଇଁ ଆପ୍ଲାଏ କରୁଛନ୍ତି, ସଦାସର୍ବଦା ଜବ୍ ଅପରଚ୍ୟୁନିଟିର ଡିରେକ୍ସନ୍, ଯାହାକୁ ଆମେ 0 ଡିଗ୍ରୀ ବା ନର୍ଥ ଜୋନ୍ ବୋଲି କହିଥାଏ ବା ଉତ୍ତର ଦିଗ ବୋଲି କହିଥାଏ, ସେହି ସ୍ଥାନରେ ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ ବା ଯାହା କିଛି ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ରହିଛି, ଯାହା ଜରିଆରେ ବା ମୋବାଇଲ ଫୋନ୍ ଯାହା ଜରିଆରେ ଆପଣ ଆପ୍ଲାଏ କରୁଛନ୍ତି ଜବ୍ ପାଇଁ, ତାକୁ ଉକ୍ତ ଜୋନ୍ ବା 0 ଡିଗ୍ରୀରେ ରଖନ୍ତୁ ଏବଂ ଆପ୍ଲାଏ କରିବା ସମୟରେ ଆପଣଙ୍କର ମୁହଁ ସଦାସର୍ବଦା 90 ଡିଗ୍ରୀ ଅର୍ଥାତ୍ ପୂର୍ବକୁ ହୋଇଥିବା ଦରକାର ଏବଂ ଆପଣ 0 ଡିଗ୍ରୀରେ ବସି ଆପ୍ଲାଏ କରିବା ଦରକାର। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ହିଁ ହେବ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଯଦି ଆପଣଙ୍କର ପିଲା ପାଠପଢ଼ା ପ୍ରତି ଅମନୋଯୋଗ ହେଉଛି, ତେବେ ମନୋଯୋଗ ସୃଷ୍ଟି କରିବା ପାଇଁ ଆପଣ WSW ଜୋନ୍ରେ ପିଲାର ସମସ୍ତ ପାଠ୍ୟପୁସ୍ତକ ଏବଂ ପାଠ୍ୟ ସରଞ୍ଜାମକୁ ରଖି ନିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଉକ୍ତ ପିଲାଟି ଆପଣଙ୍କର ପାଠପଢ଼ା ପ୍ରତି ଅମନୋଯୋଗ ହେବା ସ୍ଥାନରେ ମନୋଯୋଗ ଦେଇ ପାଠ ପଢ଼ିବାକୁ ଆରମ୍ଭ କରିବ। ତେବେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।